ଛତିଶଗଡ଼ରେ ବଡ଼ ଏନକାଉଣ୍ଟର ହୋଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳ ନାରାୟଣପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ୭ ଜଣ ନକ୍ସଲ ନିହତ ହୋଇଛନ୍ତି। ଆଜି ସକାଳୁ ଜିଲ୍ଲାର ଦକ୍ଷିଣ ଅବୁଝମାଡ଼ ଜଙ୍ଗଲରେ ପୁଲିସ ଏବଂ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଏଥିରେ ସୁରକ୍ଷା ବାହିନୀ ଗୁଳିରେ ୭ ଜଣ ନକ୍ସଲ ନିହତ ହୋଇଥିବା ବସ୍ତର ଆଇଜି ପି ସୁନ୍ଦରରାଜ ସୂଚନା ଦେଇଛନ୍ତି। ଚଳିତ ମାସ ୧୦ ତାରିଖରୁ ନାରାୟଣପୁର, ଦାନ୍ତେୱାଡ଼ା, ଜଗଦଲପୁର ଏବଂ କୋଣ୍ଡାଗାଁଓ ଜିଲ୍ଲାରୁ ଜିଲ୍ଲା ରିଜର୍ଭ ଫୋର୍ସ ବା ଡିଆରଜି, ଏସଟିଏଫ୍ ଏବଂ ସିଆରପିଏଫ୍ର ମିଳିତ ଟିମ୍ ନକ୍ସଲ ବିରୋଧୀ ଅପରେସନ ଆରମ୍ଭ କରିଛନ୍ତି। ଏମାନଙ୍କୁ ଦକ୍ଷିଣ ଅବୁଝମାଡ଼ ଅଞ୍ଚଳ ଭିତରକୁ ପଠାଯାଇଥିଲା। ଏଠାରେ ନକ୍ସଲମାନେ ଲୁଚି ରହିଥିବାର ସୂଚନା ରହିଥିଲା। ଆଜି ଭୋର ୩ଟା ବେଳେ ସୁରକ୍ଷା ବାହିନୀ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଯେତେବେଳେ କରୁଥିଲେ, ନକ୍ସଲମାନେ ତାଙ୍କ ଉପରକୁ ଗୁଳି ମାରିବା ଆରମ୍ଭ କରିଦେଇଥିଲେ। ଏହାପରେ ସୁରକ୍ଷା ବାହିନୀ ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଇଥିଲେ।
आसूचना के आधार पर कार्यवाहियां की जाती हैं। भागते हुए नक्सलियों को ड्रोन से उनको ट्रेस किया जाता है और इसलिए अब रास्ता किसी के पास कुछ नहीं है। या तो आकर के सरेंडर करें या उनके खिलाफ कार्यवाही की जाएगी। बहुत स्पष्टता के साथ आने वाले वर्ष में नक्सलवाद का लाल आतंक बस्तर से समाप्त होना चाहिए। विगत 5 वर्षों में 219 नक्सली मारे गए थे और इस बार इस वर्ष में 220 नक्सली मारे गए हैं एक वर्ष में ही।
आज की क्या सूचना मिली है अभी जो मुठभेड़ की आपको?
अभी 7 नक्सली मारे गए हैं और मुठभेड़ जारी है।